ଜଗତସିଂହପୁର ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକଙ୍କ ଉପରେ ଅସନ୍ତୁଷ୍ଟ ବ୍ୟକ୍ତ କଲେ ଦଳୀୟ କର୍ମୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଗୋଷ୍ଠୀ କନ୍ଦଳକୁ ଏଡ଼ାଇବା ଉଦ୍ଦେଶ୍ୟ ନେଇ ଦଳୀୟ ବଡ଼ ନେତାମାନଙ୍କ ସହିତ ଜିଲ୍ଲା ପର୍ଯ୍ୟବେକ୍ଷକ ସାମିଲ ହୋଇ ଦଳୀୟ କନ୍ଦଳ ହଟାଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତୋଲ ଓ ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଧାୟକ ବିଜୟ ଶଙ୍କର ଦାସ ଓ ବିଧାୟକ ସମ୍ବିତ ରାଉତରାୟଙ୍କ ଅପରିପକ୍ୱ ରାଜନୀତି କାରଣରୁ ବିଜେଡିରେ ଫାଟ ସୃଷ୍ଟି ହୋଇଛି। ଯେଉଁଥିପାଇଁ ଏଠାରେ ବିଜେଡିର ବହୁ କର୍ମୀ ଅସନ୍ତୁଷ୍ଟ ବ୍ୟକ୍ତ କରି ଏକାଧିକ ପ୍ରାର୍ଥୀ ପଞ୍ଚାୟତ ନିର୍ବାଚନରେ ଠିଆ ହୋଇଛନ୍ତି। ତିର୍ତୋଲ ଆନନ୍ଦ ମଣ୍ଡପଠାରେ ଜଗତସିଂହପୁର ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ମନ୍ତ୍ରୀ ସମୀର ଦାସ ଦୁଇ ବିଧାୟକଙ୍କ ଉପସ୍ଥିତିରେ ତିର୍ତୋଲ ଓ ପାରାଦୀପର କର୍ମୀମାନଙ୍କୁ ଏକତ୍ରିତ କରି ବୁଝାସୁଝାର ବ୍ୟବସ୍ଥା କରିଥିବା ବେଳେ କର୍ମୀମାନେ ମନ୍ତ୍ରୀ ସମୀର ଦାସଙ୍କ ଉପରେ ବିରକ୍ତି ଭାବ ପ୍ରକାଶ ଦେଖିବାକୁ ମିଳିଥିଲା। ମନ୍ତ୍ରୀ ସମୀର ଦାସ ସମସ୍ତଙ୍କୁ ବୁଝାସୁଝା କରି ପଞ୍ଚାୟତ ନିର୍ବାଚନ ବୈତରଣୀ ପାର କରିବାକୁ ଅନୁରୋଧ କରିଛନ୍ତି। ତିର୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।